ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତି, ଆପଣ ଦେଖୁଛନ୍ତି ଜ୍ୟୋତି ନଲେଜ। ଆଜି ହେଉଛି ରବିବାର, ମେ 24 ତାରିଖ। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଜିଠୁ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। ମଦର ହୋମ୍ ଡେଲିଭରି ହେବା ବୋଲି ଶନିବାର ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ହୋମ୍ ଡେଲିଭରି ମଦ ପାଇଁ ଇଚ୍ଛୁକ ଥିବା ଗ୍ରାହକ ଓ ଡେଲିଭରି ସେବାରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିମାନଙ୍କ ପାଇଁ ରହିଛି କିଛି ସର୍ତ୍ତ। ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ମଦ ଅର୍ଡର ପାଇଁ ଗ୍ରାହକଙ୍କୁ ବିତରଣ ଶୁଳ୍କ 100 ଟଙ୍କା ଏବଂ ତାପରେ 500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ମଦ ଅର୍ଡର କଲେ 25 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ। ଗ୍ରାହକଙ୍କ ପାଇଁ ଘରକୁ ମଦ ମଗାଇବାର ସମୟ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଘରେ ମଦ ପହଞ୍ଚିବା ପୂର୍ବରୁ ମଦ୍ୟପାନର ଆଇନଗତ ବୟସ ତଥା ଅନ୍ୟାନ୍ୟ ପ୍ରତିବନ୍ଧକ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଘରେ ଘରେ ମଦ ପହଞ୍ଚାଇବାକୁ ଥିବା ବ୍ୟକ୍ତିମାନଙ୍କୁ ଖୁଚୁରା ବ୍ୟବସାୟୀ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା I card ଏବଂ ସାଥିରେ ଇନଭଏସ୍ ବା ବିଲ୍ ରଖିବା ବାଧ୍ୟତାମୂଳକ। ଏହି ଇନଭଏସ୍ରେ ଗ୍ରାହକମାନଙ୍କର ନାମ ଏବଂ ଠିକଣା ସହିତ ମଗାଇଥିବା ମଦର ମୂଲ୍ୟ ଏବଂ ପରିମାଣ ସହିତ ତାରିଖ, ବିତରଣ ଦେୟ ଏବଂ ସ୍ପଷ୍ଟ ଭାବେ ଲେଖା ହେବା ଦରକାର। ଗ୍ରାହକମାନଙ୍କୁ ମଦ କ୍ରୟ କରିବା ପାଇଁ ଡିଜିଟାଲ ପେମେଣ୍ଟକୁ ଆପଣେଇବାକୁ ପଡ଼ିବ, ଯାହାକି ସହଜ ହେବା ସହିତ ଏବଂ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବ। ଗ୍ରାହକ ଯଦି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ ତାହେଲେ ତାଙ୍କୁ ମଦ ଯୋଗାଇ ଦିଆଯାଇ ପାରିବ ନାହିଁ। ଏହା ସହିତ ସପିଂ ମଲ୍ରେ ମଦ ଯୋଗାଣ ଉପରେ କଟକଣା ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି ଅମ୍ଫାନ ସହାୟତା। ମହାବାତ୍ୟା ଅମ୍ଫାନର କ୍ଷୟ ଗଭୀରତା ମାପିବା ପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଅଗ୍ରିମ 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏହି ଘୋଷଣାର 24 ଘଣ୍ଟା ନ ପୂରୁଣୁ ଏହି ଅର୍ଥ ରାଜ୍ୟ ସରକାରଙ୍କୁ ମିଳିଯାଇଛି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଏହି ସୂଚନା ଦେବା ସହିତ ଏହି ତ୍ୱରିତ ପଦକ୍ଷେପ ଲାଗି ମନ୍ତ୍ରଣାଳୟକୁ ଧନ୍ୟବାଦ ଜଣାଇଛନ୍ତି। ବିବାହ କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିଥିବା ଅର୍ଥ ଦୁଷ୍କର୍ମ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ନିମ୍ନ ଅଦାଲତଙ୍କ ଦ୍ୱାରା ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ଆଦେଶକୁ ଖାରଜ କରି ଗୁରୁବାର ଦିନ ହାଇକୋର୍ଟ ଏହିଭଳି ରାୟ ଦେଇଛନ୍ତି। ଜଣେ 19 ବର୍ଷୀୟ ଝିଅର ଅଭିଯୋଗ ଆଧାରରେ ପୁଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଭାରତୀୟ ପିଙ୍ଗଳ କୋଡ ଦଫା 376ରେ ବୁକ୍ କରିଥିଲେ। ଝିଅଟି ଅଭିଯୋଗ କରିଥିଲା ଯେ ସେ ବିବାହର ପ୍ରତିଶ୍ରୁତି ଦେଇ ଓ ସରଳତାର ସୁଯୋଗ ନେଇ ବ୍ୟକ୍ତି ଜଣକ ତାଙ୍କ ସହ ଦୈହିକ ସମ୍ପର୍କ ରଖି ତାକୁ ଅନ୍ତଃସତ୍ତ୍ୱା କରିଛନ୍ତି। ମାମଲାର ଶୁଣାଣି କରିଥିବା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ପାଣିଗ୍ରାହୀ କହିଲେ ଯେ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, କାରଣ ଏଭଳି ଘଟଣା ଭାରତୀୟ ପିଙ୍ଗଳ କୋଡ ଦଫା 775ରେ ନିର୍ଦ୍ଧାରିତ ଦୁଷ୍କର୍ମ ସଂଜ୍ଞା ପର୍ଯ୍ୟଭୁକ୍ତ ନୁହେଁ। ଯୁବକଙ୍କୁ ଗୋଇଠା ମାଡ଼ ଘଟଣାରେ କେନ୍ଦୁଝର ଜିଲ୍ଲାର ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ସୂଚନାଯୋଗ୍ୟ, ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା କିଛିଦିନ ତଳେ ଜଣେ ଯୁବକଙ୍କୁ ଥାନା ଭିତରେ ଠେଙ୍ଗାରେ ନିସ୍ତୁକ ବାଡ଼ାଇବା ସହ ତଳେ ପକାଇ ଗୋଇଠା ମାରିଥିଲେ। ତା ସହିତ ଭିଡିଓ ମଧ୍ୟ ଭାଇରାଲ ହୋଇଯାଇଥିଲା। ସମ୍ପୃକ୍ତ ଯୁବକ ହେଲେ ପାଟଣା ଥାନାର ତାଳସରୁଆ ଗ୍ରାମର ନିରଞ୍ଜନ ମହାନ୍ତି। ଏହି ଯୁବକଙ୍କୁ ଅନୁଚିତ ବ୍ୟବହାର ପ୍ରଦର୍ଶନ ଲାଗି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରାଯାଇଛି। ଅଗଷ୍ଟ ମାସରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା। ଏନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସପ୍ତାହରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ ଶ୍ରୀ ପୁରୀ। ସୋମବାରଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଥିବାବେଳେ ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ନେଇ ସଂକେତ ଦେଇଛନ୍ତି ବିମାନ ଚଳାଚଳ ମନ୍ତ୍ରୀ। ଆଣବିକ ବୋମାର ପରୀକ୍ଷା ପାଇଁ ଆଲୋଚନା କରିଛି ଆମେରିକା। ଆଣବିକ ବୋମା ପରୀକ୍ଷା ହେବ କି ନାହିଁ ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ ନେତୃତ୍ୱରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାସନ ଆଲୋଚନା କରିଛି। ଯଦି ପରୀକ୍ଷା କରାଯାଏ, ଏବେ ଏହା ହେବ 1992 ମସିହା ସେପ୍ଟେମ୍ବର ପରେ ଆମେରିକାର ପ୍ରଥମ ପରମାଣୁ ବୋମାର ପରୀକ୍ଷାମୂଳକ ବିସ୍ଫୋରଣ। ଜଣେ ବରିଷ୍ଠ ଆମେରିକୀୟ ସରକାରୀ ଅଧିକାରୀ ଏବଂ ଦୁଇ ଜଣ ପୂର୍ବତନ ଅଧିକାରୀଙ୍କଠାରୁ ଏ ସଂକ୍ରାନ୍ତରେ ସୂଚନା ପାଇ ୱାଶିଂଟନ ପୋଷ୍ଟ ଖବର ପ୍ରକାଶ କରିଛି। ଦେଶର ଅଭିବୃଦ୍ଧି ହାର ବଢ଼ାଇବା ପାଇଁ କୃଷି କ୍ଷେତ୍ର ଉପରେ ଦେବାକୁ ପଡ଼ିବ ଗୁରୁତ୍ୱ। କରୋନା ସମୟରେ ଅର୍ଥନୀତି ସୁଧାରିବାକୁ ଚାଷ ହିଁ ଭରସା। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବା ସହିତ ବିପୁଳ ପରିମାଣରେ ଖାଦ୍ୟଶସ୍ୟ ଅମଳ ହେବ, ଯାହା କୃଷକମାନଙ୍କର ଆୟ ବଢ଼ାଇବା ସହ ବ୍ୟବସାୟ କରିବାକୁ ବୃଦ୍ଧିରେ ସହାୟକ ହେବ। ଏକଥା କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶରେ କରୋନା ଲକଡାଉନ ପାଇଁ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ବଢ଼ିବା ବେଳେ ଶକ୍ତିକାନ୍ତଙ୍କ ଏଗ୍ରିକଲଚର ଟିପ୍ସ ବେଶ ଗୁରୁତ୍ୱ ବହନ କରୁଛି। ଚୀନ ବିରୁଦ୍ଧରେ ଆମେରିକା ଆରମ୍ଭ କଲା କାର୍ଯ୍ୟାନୁଷ୍ଠାନ। ଚୀନ ବିରୁଦ୍ଧରେ ଆମେରିକା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଚୀନ ଷ୍ଟକ୍ ମାର୍କେଟରୁ ୟୁଏସ୍ ଓପନ ଫଣ୍ଡ ଓହରିବ ବୋଲି ଆମେରିକା ଘୋଷଣା କରିବା ପରେ ଚୀନର 33ଟି କମ୍ପାନୀକୁ ଆମେରିକା କଳା ତାଲିକାଭୁକ୍ତ କରିବ ବୋଲି ଜଣାପଡ଼ିଛି। ଆମେରିକାର ବାଣିଜ୍ୟ ମନ୍ତ୍ରାଳୟ କହିଛି, ଚୀନରେ ଉଇଗର ମୁସଲିମଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ସହିତ ସାମିଲ ଥିବା 7 କମ୍ପାନୀ ଏବଂ 2 ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି। ଏଥିସହିତ ଚୀନ ସେନା ପାଇଁ କାମ କରୁଥିବା 12ରୁ ଅଧିକ କମ୍ପାନୀକୁ ତାଲିକାଭୁକ୍ତ କରାଯାଇଛି। କୃଷକଙ୍କ ଖାତାରେ ଜମା କରାଯାଇଛି 1500 କୋଟି ଟଙ୍କା। ଜାଣନ୍ତୁ କେମିତି ଏଥିରୁ ଉଠାଇ ପାରିବେ ଲାଭ। ନିକଟରେ ଛତିଶଗଡ଼ ସରକାରଙ୍କ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଆରମ୍ଭ କରାଯାଇଛି, ଯାହାର ପ୍ରଥମ କିସ୍ତି 18,000ରୁ ଅଧିକ କୃଷକଙ୍କ ଖାତାରେ 1500 କୋଟି ଟଙ୍କା ଜମା କରାଯାଇଛି। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଯେ 14 ପ୍ରକାର ଫସଲ କରୁଥିବା କୃଷକଙ୍କୁ ଲାଭାନ୍ୱିତ କରିବ। ଏହି ଯୋଜନା ଅନ୍ତର୍ଗତ କୃଷକଙ୍କୁ 5750 କୋଟି ଟଙ୍କାର ସାହାଯ୍ୟ ଦିଆଯିବ। ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଅନୁଯାୟୀ ଖରିଫ ଫସଲ ସିଜନ 2019ରେ ଜମିରେ ପଞ୍ଜୀକୃତ ଆଧାରରେ ଧାନ, ମକା ଏବଂ ଆଖୁ ଭଳି ଫସଲ ପାଇଁ କୃଷି ସହାୟତା ଅନୁଦାନ ରୂପରେ କୃଷକଙ୍କ ବ୍ୟାଙ୍କ ଖାତାରେ 10,000 ଟଙ୍କା ପ୍ରତି ଏକର ଜମି ଜମା କରାଯିବ। ଦିଲ୍ଲୀରେ 45 ଡିଗ୍ରୀ ଛୁଇଁଲା ତାପମାତ୍ରା, ଆହୁରି ବଢ଼ିବ ତାତି। ଜାତୀୟ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ସମେତ ଭାରତର ଅଧିକାଂଶ ଅଞ୍ଚଳରେ ମେ ମାସ ଶେଷରେ ପ୍ରବଳ ଗରମ ଅନୁଭୂତ ହେବ। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ଅଞ୍ଚଳରେ ବର୍ତ୍ତମାନ ଗରମରୁ ରକ୍ଷା ମିଳିବ ନାହିଁ। ଆଗାମୀ 7 ଦିନ ମଧ୍ୟରେ ଏହା ଗରମ ଜାରି ରହିବ। ଦିଲ୍ଲୀରେ ପାଣିପାଗ ବିଭାଗରୁ ତାପମାତ୍ରାକୁ ନେଇ ୟେଲୋ ସତର୍କ ଜାରି କରାଯାଇଛି। ଆଜି ଦିଲ୍ଲୀରେ ସର୍ବାଧିକ 44 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିଥିଲା। ସେହିପରି ଅହମ୍ମଦାବାଦ, ରାଜସ୍ଥାନ, ଉତ୍ତରପ୍ରଦେଶ ଭଳି ଅନେକ ସ୍ଥାନରେ ମଧ୍ୟ ଗରମ ଅନୁଭୂତ ହେଉଛି। କରୋନା ସଙ୍କଟ ମଧ୍ୟରେ ଲୋକମାନେ ଲକଡାଉନରେ ଟିକେ ଆରାମ ପାଇବା ବେଳେ ତାପମାତ୍ରା ବୃଦ୍ଧି ଲୋକମାନଙ୍କୁ ପୁଣି ଘରେ ରହିବାକୁ ବାଧ୍ୟ କରିଛି। ଭାରତରେ କରୋନା ସଂକ୍ରମଣ ବଢ଼ାଇଲା ଚିନ୍ତା, ଏହି 7 ରାଜ୍ୟରେ ଲକଡାଉନ ନ ହଟାଇବାକୁ ପରାମର୍ଶ ଦେଲା WHO। ଦେଶରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ସଂକ୍ରମିତଙ୍କ ସଂଖ୍ୟା ସବୁ ରେକର୍ଡ କାଟିଦେଇଛି। ଏହି ସମୟରେ 6645 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ନୂତନ ସଂକ୍ରମିତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 1,25,101ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 137 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ ଅଦ୍ୟାବଧି କରୋନା ଜନିତ ମୃତ୍ୟୁ ସଂଖ୍ୟା 3720 ହୋଇଛି। ଭାରତରେ ବଢ଼ୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର 7ଟି ରାଜ୍ୟରେ ଲକଡାଉନ କୋହଳ ନ କରିବାକୁ ପରାମର୍ଶ ଦେଇଛି। WHO ଅନୁଯାୟୀ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତେଲେଙ୍ଗାନା, ଚଣ୍ଡିଗଡ଼, ତାମିଲନାଡୁ ଓ ବିହାରରେ ଗତ 2 ସପ୍ତାହ ମଧ୍ୟରେ ଯେଉଁଭଳି କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ଘଟୁଛି, ଏହାକୁ ଦୃଷ୍ଟିରେ ରଖି ଏସବୁ ଅଞ୍ଚଳରେ ଲକଡାଉନ ଜାରି ରଖିବା ଉଚିତ। WHO ପରାମର୍ଶ ଦେଇଛି, ଯେଉଁ ରାଜ୍ୟରେ 5%ରୁ ଅଧିକ କରୋନା ସଂକ୍ରମିତ ରୋଗୀ ଅଛନ୍ତି, ସେଠାରେ ଲକଡାଉନ କଡ଼ାକଡ଼ି ଜାରି ରଖିବା ଉଚିତ। ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.